ଏମ୍ ନରୱାନେ ହେଲେ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ, ସମ୍ଭାଳିବେ ତିନି ସେନାର ଦାୟିତ୍ୱ। ସିଡିଏସ୍ ବିପିନ ରାଉତଙ୍କ ବିୟୋଗ ପରେ ଖାଲି ପଡ଼ିଥିଲା ପଦବୀ। ନୂଆ ନିଯୁକ୍ତି ପର୍ଯ୍ୟନ୍ତ ଲାଗୁ ହେବ ପୁରୁଣା ବ୍ୟବସ୍ଥା। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ନିର୍ବାଚନ କମିଶନଙ୍କ ଅଫିସରୁ ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଯାଉଛି ଭୋଟିଂ ମେସିନ୍। କାଲି 5 ଜିଲ୍ଲାକୁ ପଠାଯାଇଥିଲା। ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ ଚାରିଜଣିଆ ଟିମ୍ର ତନାଘନା। ରହସ୍ୟ ଉପରୁ ହଟିବ ପରଦା। ଗତ ସୋମବାର ପୁରୀ ଗଡ଼ ମୃଗଶିଳା ବ୍ରିଜ୍ ନିକଟ ନୂଆ ନଈ ପଠାରୁ ମିଳିଥିଲା ମୃତଦେହ। ଓମିକ୍ରନ୍ ଟାର୍ଗେଟରେ ଜାନୁଆରୀ, ବିଶ୍ୱରେ ଘଟାଇପାରେ ସ୍ୱାସ୍ଥ୍ୟ ପ୍ରଳୟ। ବ୍ରିଟେନରେ ବଢ଼ିଲାଣି ସଙ୍କଟ, ୟୁରୋପୀୟ ରାଷ୍ଟ୍ର ସଂଘରେ ବି ସମାନ ଅବସ୍ଥା। ଖ୍ରୀଷ୍ଟମାସରେ ସାବଧାନ ରହିବାକୁ ପରାମର୍ଶ। ସେପଟେ ମହାରାଷ୍ଟ୍ରରେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ହେଲା 32। ଆସନ୍ତା ସାଂଘାତିକ ହୋଇପାରେ ସ୍ଥିତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଆଜିଠୁ 2 ଦିନ ବ୍ୟାଙ୍କ ବନ୍ଦ। ଘରୋଇକରଣ ବିରୋଧରେ ବ୍ୟାଙ୍କ ସଂଗଠନର ବନ୍ଦ ଡାକରା। ବାରମ୍ବାର ଦାବି, ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି କେନ୍ଦ୍ର ସରକାର। ପୁଣି ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପାଇଁ ହୋଇଛି ନିଷ୍ପତ୍ତି। 71 ଯୁଦ୍ଧକୁ 51 ବର୍ଷ, ବିଜୟ ଦିବସ ପାଳୁଛି ସାରା ଦେଶ। ୱାର ମେମୋରିଆଲରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ବୀର ଯବାନଙ୍କୁ ଜଣାଇଲେ ସଲାମ। ଲଢ଼େଇରେ ଶହୀଦ ହୋଇଥିଲେ ହଜାର ହଜାର ଭାରତୀୟ ଯୋଦ୍ଧା।